କଥା ବିଶ୍ୱାସ ହେଲା ତ ମାତା?
ହଁ ଦେବଶ୍ରୀ, ତୁମ କଥା ମୋର ବିଶ୍ୱାସ ହେଲା।
ନାରାୟଣ ନାରାୟଣ ନାରାୟଣ। ମାତା, ତେବେ ଠିକ ଅଛି ମାତା, ସେଇ ବୈକୁଣ୍ଠପୁରକୁ ଯାଆନ୍ତୁ ମାତା, ଆଉ ଆପଣଙ୍କର ଅଧିକାର ଆପଣ ଛଡ଼େଇ ଆଣନ୍ତୁ ମାତା।
ହଁ ଦେବଶ୍ରୀ, ମୁଁ ସେଇଆ ହିଁ କରିବି।
ନାରାୟଣ ନାରାୟଣ ନାରାୟଣ। ତେବେ ମୁଁ ଆସୁଛି ମାତା।
ଆସନ୍ତୁ ଦେବଶ୍ରୀ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଆୟୁଷ୍ମାନ ପୁତ୍ର। ଏତେ ଗର୍ବ, ଏତେ ଅହଙ୍କାର, ଏକ ମା ଗର୍ଭରୁ ଜନ୍ମ ଲକ୍ଷ୍ମୀ ଷୋଡ଼ଶ ଉପଚାରରେ ପୂଜା ପାଉଛି। ମୁଁ ଏଇ ଅଶ୍ୱତ୍ଥ ଗଛ ମୂଳେ ଶୁଖି ଶୁଖି ମରିବି, ଏଇଟା କଦାପି ବି ହେଇପାରିବନି। ତାକୁ ଏ ବୈକୁଣ୍ଠପୁରରୁ ବାହାର କରି ଦବାକୁ ହିଁ। ହଁ, ତାକୁ ଏ ବୈକୁଣ୍ଠପୁରରୁ ବାହାର କରି ଦବାକୁ ହିଁ।
କାହାକୁ ବାହାର କରିଦେବ ଭଉଣୀ?
ତତେ।
ମୁଁ କି ଅପରାଧ କଲି ଭଉଣୀ?
ତୁ କେଉଁ ଅପରାଧ କରୁଛୁ ନିଜେ ବି ଜାଣିନୁ। ଏକ ମା ଗର୍ଭରୁ ଜନ୍ମି ତୁ ଷୋଡ଼ଶ ଉପଚାରରେ ପୂଜା ପାଉଛୁ, ମୁଁ ଏଇ ଅଶ୍ୱତ୍ଥ ଗଛ ମୂଳେ ଶୁଖି ଶୁଖି ମରିବି।
ଏଇଟା ତୁମ ଭାଗ୍ୟ ଭଉଣୀ।
କଣ କହିଲୁ? ଏଟା ମୋ ଭାଗ୍ୟ? ଏ ଗର୍ବ ତୋର ରହିବ ନାହିଁ ଲକ୍ଷ୍ମୀ, ଏ ଗର୍ବ ତୋର ରହିବ ନାହିଁ,
ଚିରଦିନ ପାଇଁ ରହିବ ଭଉଣୀ, ଚିରଦିନ ପାଇଁ ରହିବ।
ମୁଁ ବି ଦେଖିବି ଲକ୍ଷ୍ମୀ, ଏ ଗର୍ବ ତୋର କେତେ ଦିନ ପାଇଁ ରହୁଛି। ଆଲୋ ମୁଖକୁ ତୋର ସରମ ନାହିଁ ଲୋ, କଥା କହୁଅଛୁ ଟେକା। ଆଲୋ ମୁଖକୁ ତୋର ସରମ ନାହିଁ ଲୋ, କଥା କହୁଅଛୁ ଟେକା। ସୁନ୍ଦର ମୁଖକୁ ଭରି ଅଛୁ ସିନା, କଳଙ୍କ ଅଛି ଅନେକ ଲୋ। ବଢି ବଢି ତୋ କଥା ଶୁଣି ଘୁରି ଯାଉଛି ମୋ ମଖାଲୋ, ବଢି ବଢି ତୋ କଥା। ଆଲୋ ବାପା ତ ଲୁଣିଆ, ଝିଅ ତୁ ଲଟେରୀ, ମାର ଗୁଣ ନ ସରେ। ଆଲୋ କି କର୍ମ କରିଲୁ, ସ୍ୱାମୀକୁ ଛାଡ଼ିଲୁ, ବାର ଦୁଆରେ ରହିଲୁ ଲୋ, ଘରୁ ଦେଲେ ଲୋ ତଡ଼ି। ସେତେ କଥା କହୁଅଛୁ ବଢିଲୋ, ଘରୁ ଦେଲେ ଲୋ। ଆଲୋ ଛାଡ଼ ପତ୍ର ଦେଇ ଘରୁ ତଡ଼ି ଦେଲେ, ଜଚାରି ପଣ ତୁ କଲୁ ଲୋ। ଆଲୋ କି କର୍ମ କରିଲୁ, ସ୍ୱାମୀକୁ ଛାଡ଼ିଲୁ, ବାର ଦୁଆରେ ରହିଲୁ ଲୋ, ପୋଡ଼ି ଯାଉ ତୋ ବୁଦ୍ଧି। ହାତ କହେ ରଖ ଦୟା ନିଧି ଲୋ, ପୋଡ଼ି ଯାଉ ତୋ ବୁଦ୍ଧି। ତେବେ ଜାଣିଲେ ଲକ୍ଷ୍ମୀ, ମୋ ସ୍ଥାନ କେଉଁଠି ଆଉ ତୋ ସ୍ଥାନ କେଉଁଠି?
ତେବେ ଶୁଣ ଭଉଣୀ, ମୁଁ ଯେବେ ଦଚାରି ହେଲି ଲୋ ଅଲକ୍ଷ୍ମୀ, ତୁ ହିଁ କି ହୋଇଲୁ ସତୀ। ମୁଁ ଯେବେ ଦଚାରି ହେଲି ଲୋ ଅଲକ୍ଷ୍ମୀ, ତୁ ହିଁ କି ହୋଇଲୁ ସତୀ। ସୁବର୍ଣ୍ଣପୁରରେ ରହିଅଛି ମୁହିଁ, ବୃକ୍ଷ ମୂଳରେ ତୁହି।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଆୟୁଷ୍ମାନ।
ଆଉ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ହେଲେ ଡାକିବାର ଅଭିପ୍ରାୟ?
ପୁତ୍ର, ତୁମକୁ ଡାକିବାର ଅଭିପ୍ରାୟ ଏହି କି ଯେ ମୋର ଆଦେଶ ମାନି ତୁମର ମାଉସୀଙ୍କର କୋଷାଘାତ।
ହେଲ ମା, ତୁମେ ତ ମୋର ମା, ଆଉ ସିଏ ତ ମୋର ମା, ମୁଁ କେମିତି କଷାଘାତ କରିବି ମା?
ତୁମେ କୁହ ପୁତ୍ର, ଏ ଜଗତ ମଧ୍ୟରେ ତୁମ ମାତା ଅଲକ୍ଷ୍ମୀ ବଡ଼ ନାଇଁ ଲକ୍ଷ୍ମୀ ବଡ଼?
ନାରାୟଣ ନାରାୟଣ ନାରାୟଣ।
କିଏ? ଦେବର୍ଷି ନାରଦ ଆସିବାର ଅଭିପ୍ରାୟ?
କଳିରାଜନ, ହେଲେ କଳିରାଜନ, ଆପଣମାନେ ସମସ୍ତେ କେଉଁ ବିଷୟରେ କଥା ହଉଥିଲେ କି?
ଦେବର୍ଷି, ଏ ସଂସାର ମଧ୍ୟରେ ମୋ ମା ଲକ୍ଷ୍ମୀ ବଡ଼ କି ମାତା ଲକ୍ଷ୍ମୀ ବଡ଼?
କଳିରାଜନ, ନାରାୟଣ ନାରାୟଣ ନାରାୟଣ। କଣ କହିଲେ କଳିରାଜନ? ଏ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ଏ କଥା କଣ ମୁଁ କହିପାରିବି କଳିରାଜନ?
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ। ହେଲେ କଳିରାଜନ, ମୁଁ ଗୋଟେ କଥା ଜାଣିଛି କଳିରାଜନ।
କୁହନ୍ତୁ ଦେବର୍ଷି।
ତେବେ ଶୁଣନ୍ତୁ କଳିରାଜନ, ମର୍ତ୍ତ୍ୟପୁରରେ ଜଣେ ଧର୍ମଶୀଳ ରାଜା ଅଛନ୍ତି, ଆଉ ସେ ସେଠାରେ ସତ୍ୟ ନ୍ୟାୟ ଅଧର୍ମ ସବୁ ବିଚାର କରୁଛନ୍ତି। ଆଉ ସେ ହିଁ କହିପାରିବେ ଏ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ।
ଜୟ ଜଗନ୍ନାଥ ସ୍ୱାମୀ କି। ତେବେ ଆସନ୍ତୁ ମାତା, ତେବେ ଆସନ୍ତୁ ମାତା, ତେବେ ଚାଲନ୍ତୁ ଦେବର୍ଷି। ଯିବା ସେ ରାଜା ଧର୍ମଶିଳା ପାଶେ। ଓଇ ଜୟ ଜଗନ୍ନାଥ ସ୍ୱାମୀ କି।
ନାରାୟଣ ନାରାୟଣ ନାରାୟଣ। ଏ ଦୁଇ ଭଉଣୀ ଏତେ ବୋକି ବୋଲି ମୁଁ ଜାଣିନଥିଲି। କଣ ଟିକେ କହିଦେଲି ବୋଲି ଦୁଇ ଭଉଣୀଙ୍କ ମଧ୍ୟରେ କଳି ଲାଗିଗଲେ। ନାରାୟଣ ନାରାୟଣ ନାରାୟଣ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କଣ କଣ ସବୁ ହଉଛି। ନାରାୟଣ ନାରାୟଣ ନାରାୟଣ। ଶୁଣ ହେ ସୁଜନେ ଅପୂର୍ବ ରସ, ଶୁଣ ହେ ସୁଜନେ ଅପୂର୍ବ ରସ, ନାରାୟଣ ନାରାୟଣ। ଦେଖିଲେ ତ, ଏ ଦୁଇ ଭଉଣୀଙ୍କ ମଧ୍ୟରେ ଏମିତି କଳିର ମଞ୍ଜି ରୋପଣ କରିଦେଲେ ଯେ ଅଖା ଧୋଉଥିବେ ଆଉ ମୋର ଗୁଣ ଗାଉଥିବେ, ଅଖା ଧୋଉଥିବେ ଆଉ ମୋର ଗୁଣ ଗାଉଥିବେ। ନାରାୟଣ ନାରାୟଣ ନାରାୟଣ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା କଣ କଣ ସବୁ ହଉଛି। ନାରାୟଣ ନାରାୟଣ ନାରାୟଣ।